ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଅକ୍ଟୋବର 2023 ଠାରୁ 31 ଅକ୍ଟୋବର 2023, ୟାନି ଅକ୍ଟୋବର ମାସରେ ବିଛା ଲଗ୍ନ ହେଉ ବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ବିଛା ରାଶି, ଏ ମାସରେ ପ୍ରପର୍ଟି କ୍ରୟ କରୁଛନ୍ତି, ତାହେଲେ ଜବରଦସ୍ତ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ପ୍ରପର୍ଟି କିଣିବା ପୂର୍ବରୁ ଧ୍ୟାନ ଦେବା ଆବଶ୍ୟକତା ଅଛି। ବ୍ୟୟକାରକ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ, ତାହେଲେ କ'ଣ କରିବେ? ଭୂସମ୍ପତ୍ତି, ପେଟ୍ରୋଲିୟମ, ଗ୍ୟାସ୍ କ୍ଷେତ୍ରରେ ବାଧା ଆସିବ, ବ୍ଲାଷ୍ଟ ହେବ, ଅଗ୍ନିକାଣ୍ଡ ଦେଖାଦେବ। କୌଣସି ପ୍ରପର୍ଟି ଆପଣ ପରଚେସ୍ କରୁଛନ୍ତି, ନିଶ୍ଚିତ ରୂପରେ ଚାହେ ସେ ବିଲ୍ଡର ହୁଅନ୍ତୁ, ଚାହେ ବ୍ରୋକରଙ୍କ ଠାରୁ ନିଅନ୍ତୁ, ଚାହେ କୌଣସି ବ୍ୟକ୍ତି ଠାରୁ କିଣନ୍ତୁ, ନିଶ୍ଚିତ ରୂପରେ ପେପରଟାକୁ ଯାଞ୍ଚ କରିବା ବହୁତ ଆବଶ୍ୟକତା ଅଛି। ପୁରୁଣା ପୋଲିସ ମ୍ୟାଟର କୋର୍ଟ କଚେରୀ ଆପଣଙ୍କ ଉପରେ ହାବି ହେଇଯିବ ବା ନୂତନ ପୋଲିସ ମ୍ୟାଟର କୋର୍ଟ କଚେରୀ ଦେଖାଦେବ, ସେଥିରେ ଅର୍ଥ କ୍ଷେତ୍ରରେ ଲସ୍ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଖାଲି ଅର୍ଥନୈତିକ କ୍ଷେତ୍ରରେ ଲସ୍ ହେବନି, ସମୟ ବି ନଷ୍ଟ ହେବ। ଯେଉଁ ବ୍ୟକ୍ତିମାନେ ଜବ୍ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ଜବ୍ କେବେ ହାତରୁ ଛାଡ଼ନ୍ତୁନି, ସେଥିରେ ଆପଣ ବାଧା ଆସିବ, ସାବଧାନ ରହିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କିନ୍ତୁ ଶାସ୍ତ୍ରରେ ଅଛି, ଯଦି ଆମେ ସ୍ୱପ୍ନରେ ଦେଖିବା ରାଜା ହେଇଯିବା, ତାହେଲେ ସତ୍ୟତା କେବେ ରାଜା ହେବାନି, ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ସେଥିପାଇଁ କର୍ମ, କର୍ତ୍ତବ୍ୟ, ନିଷ୍ଠା, ପବିତ୍ରତା ଏବଂ ଟାର୍ଗେଟ ରହିବା ଦରକାର ଅଛି। ଏ ସମସ୍ତ ମୂଳମନ୍ତ୍ର ହେଉଛି ବ୍ଲେସିଂ। କୌଣସି ବ୍ୟକ୍ତିଙ୍କର ବା କୌଣସି ଦେବାଦେବୀଙ୍କର ବା ପ୍ରାରବ୍ଧର ବ୍ଲେସିଂ ନଥିଲେ that is not of successful, କେବେ ବି ଆପଣ ସଫଳତା ପାଇବେ ନାହିଁ। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଥିଲା, ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ମିଠା କଥା କହୁଛି, ନିଶ୍ଚିତ ରୂପରେ ସେ କିଛି ନା କିଛି ଫସେଇବାର ସମ୍ଭାବନା ଅଛି। ବା କୌଣସି ଶତ୍ରୁତା ବ୍ୟକ୍ତିଙ୍କ ସହିତ ବିଲକୁଲ ଧନର ଆଦାନ ପ୍ରଦାନ କରନ୍ତୁନି, ବାକ୍ୟର ମଧ୍ୟ ଆଦାନ ପ୍ରଦାନ କରନ୍ତୁନି, ଦୂରେଇ ରୁହନ୍ତୁ, ସେଥିରେ ବାଧା ପ୍ରାପ୍ତି ଅଛି ନିଶ୍ଚିତ। କାରଣ ଯେହେତୁ ସଂକ୍ରାନ୍ତି ପରେ ସୂର୍ଯ୍ୟ ଦେବତା ତୁଳା ରାଶିକୁ ଆଗମନ କରିବେ, ତୁଳା ରାଶିର ଅପୋଜିଟକୁ ଦୃଷ୍ଟି ପକାଇବେ କେଉଁଠି ନା ମେଷ ରାଶି। ଆପଣଙ୍କର ବିଛା ରାଶି, ମେଷ ରାଶି ହେଲା ଷଷ୍ଠ ଭାବ। ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ ଇତ୍ୟାଦି। ଏ ମାସରେ କର୍ଜ କରିବା ଉଚିତ ବି ମନେ, କାରଣ ରବି ଏବଂ ରାହୁଙ୍କର ଜ୍ୟୋତି, ସାବଧାନ ରହିବା ଆବଶ୍ୟକତା ଅଛି। ଯଦି ଯେକୌଣସି ସ୍ଥାନରେ ଆପଣ ଜବ୍ କରୁଛନ୍ତି, ଜବ୍ ଛାଡ଼ନ୍ତୁନି ବା ଜବ୍ ରିଲେଟେଡ୍ କୌଣସି ନେଗେଟିଭ୍ ଚିନ୍ତା ମଧ୍ୟ କରନ୍ତୁନି, ସେଥିରେ ମଧ୍ୟ ଦୁଃଖ ପୀଡ଼ା ଦେଖାଦେବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଇନକମ୍ ସୋର୍ସରେ ବୃଦ୍ଧି ପାଇବ। କୌଣସି ବେପାର ବାଣିଜ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଇନକମ୍ ସୋର୍ସରେ ଆପଣଙ୍କର ଏ ମାସରେ ବୃଦ୍ଧି ହେବ। କର୍ମକ୍ଷେତ୍ର ମଧ୍ୟ ସଫଳତା। ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି ବା ବିଦେଶରେ ଅଛନ୍ତି ବା କୌଣସି ପ୍ରମୋସନ ପୋଜିସନ ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେବ। କୌଣସି ନାରୀ ଜଣେ ବ୍ୟକ୍ତି ଆପଣଙ୍କୁ ସଫଳତା ଦେବେ। କୌଣସି ମହିଳାଙ୍କ ଦ୍ୱାରା ଆପଣ ଏ ମାସରେ ବିଜୟ ପ୍ରାପ୍ତି ହେବ। ଯଦି ଆପଣଙ୍କର ଅଫିସିଆଲି କୌଣସି ମହିଳା ଥିବେ, ନିଶ୍ଚିତ ରୂପରେ ଆପଣଙ୍କୁ ସପୋର୍ଟ କରିବେ। କିନ୍ତୁ ମନେ ରଖିଥିବା ଦରକାର, ନିଷ୍ଠାବାନ, ପବିତ୍ରବାନ, ଶୁଦ୍ଧ ଚିନ୍ତା, ସଦ୍ଭାଗ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ମହିଳାମାନଙ୍କ ପାଇଁ ପାରିବାରିକ ସମସ୍ୟାକୁ ନେଇ ଚିନ୍ତା ବଢ଼ିବ। କୌଣସି ଡିସିସନ ନେଉଛନ୍ତି, ଭାବିଚିନ୍ତି ନେବେ, ସେଥିରେ ଦୁଃଖ ବିନା ଦୁଃଖ ସୁଖ ପ୍ରାପ୍ତି ନାହିଁ, ଦୁଃଖ ଦେଖାଦେବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦ୍ଦି ଆଉ କ୍ରୋଧ ଆପଣଙ୍କୁ ସର୍ବନାଶର ମୂଳମନ୍ତ୍ର ବନିଯିବ, ଟିକେ ସାବଧାନ ରୁହନ୍ତୁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି ବା କୌଣସି ଧନର ଆଦାନ ପ୍ରଦାନ ମଧ୍ୟ କରନ୍ତୁନି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଅନୁଚିତ, ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ହେଉଛି ବିଛା, ରାଶି ହେଉଛି ବିଛା, ଯଥେଷ୍ଟ ଏ ମାସରେ ସାବଧାନ ରହିବା ଆବଶ୍ୟକତା ଅଛି।
ଦେବକାର୍ଯ୍ୟ ଦ୍ୱାରା ଯଥେଷ୍ଟ ଆନନ୍ଦ ମିଳିବ। ନିଜର କୌଣସି ବି ବାଧା, କୌଣସି ବି କଷ୍ଟ ଆସୁଛି, ନିଶ୍ଚିତ ରୂପରେ କୌଣସି ଗୁରୁଜନ ବ୍ୟକ୍ତି ହୁଅନ୍ତୁ ବା ଆତ୍ମୀୟତା ସ୍ୱଜନତା ହୁଅନ୍ତୁ ବା କୌଣସି ଦେବାଦେବୀଙ୍କ ପାଖରେ ଶରଣାଗତ ହୁଅନ୍ତୁ, ନିଶ୍ଚିତ ରୂପରେ ଏମାନେ ଆପଣଙ୍କୁ ବଞ୍ଚେଇ ଦେବେ, ସୁରକ୍ଷିତ କରିବେ ବା ଏମାନଙ୍କର ବ୍ଲେସିଂ ଆପଣଙ୍କୁ ସୁରକ୍ଷିତ ରଖିବ। ତାହେଲେ ପ୍ରତିକାର କ'ଣ ଅଛି? ସବୁଠାରୁ ବଡ଼ ପ୍ରତିକାର ହେଉଛି ବ୍ଲେସିଂ, ଆଶୀର୍ବାଦ, ଶୁଦ୍ଧ ଚେତନା, ଶୁଦ୍ଧ ଭାବନା, ମେଡିଟେସନ୍ ବହୁତ ଆବଶ୍ୟକତା ଅଛି। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ସକାଳୁ ଯଦି ପାରୁଛନ୍ତି 2 ମାଳା ଜପ କରିବା ଆରମ୍ଭ କରନ୍ତୁ, 3 ମାଳା ଜପ କରନ୍ତୁ, ସନ୍ଧ୍ୟାରେ ମଧ୍ୟ 2-3 ମାଳା ଜପ କରନ୍ତୁ। Cool down. ଏତଦ୍ ବ୍ୟତୀତ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ସ୍ପେସିଫିକ୍ ମଙ୍ଗଳବାର ଦିନ କୌଣସି କାର୍ଯ୍ୟ କରୁଛନ୍ତି, ରିସ୍କ ନିଅନ୍ତୁ ନାହିଁ। ଶନିବାର, ଗୁରୁବାର ଏବଂ ମଙ୍ଗଳବାର ଦିନ ଯଥେଷ୍ଟ ସାବଧାନ ସହିତ କାର୍ଯ୍ୟ କରନ୍ତୁ। ସୋମବାର, ମଙ୍ଗଳବାର ଏବଂ ଶନିବାର ଦିନ ଯଦି ପାରୁଛନ୍ତି ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ସେଥିରୁ କିଛି ମାଟି ଆଣି ନିଜ ମସ୍ତକରେ ଧାରଣ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଜିକାଲି ପ୍ରଣାମ କେମିତି କରୁଛନ୍ତି? ଆଣ୍ଠୁ ଛୁଇଁ ପ୍ରଣାମ କରୁଛନ୍ତି ବା ଆପଣଙ୍କର ପାଦ 1 ଫୁଟ ଦୂରରେ ଥିବ, ମାଟିକୁ ଛୁଇଁ, କାହିଁକିନା ହାତରେ କାଳେ ନେଗେଟିଭ୍ ଏନର୍ଜି ପଳେଇ ଆସିବ, କାଳେ ପାଦକୁ ଛୁଇଁ ଦେଲେ ଆମେ ଅକର୍ମଣ୍ୟତା ହେଇଯିବା, କାଳେ ପାଦକୁ ଛୁଇଁ ଦେଲେ କାଳେ ବ୍ଲେସିଂ ଗୁଡ଼ା ଆମ ହାତକୁ ପଳେଇ ଆସିବ। ମନେ ରଖିଥାନ୍ତୁ, ହାତରେ ଆପଣଙ୍କର ଏନର୍ଜି କ୍ରିଏଟ୍ ହୁଏ। ବଡ଼ିରେ ସବୁଠାରୁ ଶ୍ରେଷ୍ଠ ଏନର୍ଜି ହେଉଛି ମୁଣ୍ଡ ଉପରେ, ତାପରେ ହାତ ପାପୁଲି ଏବଂ ପାଦରେ ଏନର୍ଜି ଥାଏ। ଯଦି କାହାର ପାଦ ଛୁଇଁ ଆପଣ ପ୍ରଣାମ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ 4 ଟାଇମ୍ ଏନର୍ଜି କ୍ରିଏଟ୍ ହେଉଛି, 4 ଟାଇମ୍ ଏନର୍ଜି ଆପଣ ପ୍ରାପ୍ତ ହେଉଛି। କାହା ପାଦକୁ ଛୁଇଁ ଯଦି ଆପଣ ପ୍ରଣାମ କରୁଛନ୍ତି, ଆପଣ ହାତର ଏନର୍ଜି ଟାଣେ, କିନ୍ତୁ ପାଦକୁ ଛୁଇଁଲା ପରେ ଆପଣ ତାଙ୍କର ପଜିଟିଭ୍ ହେଉ ବା ନେଗେଟିଭ୍ ହେଉ ଆପଣଙ୍କ ପାଖକୁ ଆସିଥାଏ। ତାହେଲେ କୌଣସି ବ୍ୟକ୍ତି ରୁଷ୍ଟ ହୋଇଛନ୍ତି, ଦୁଃଖୀ ଅଛନ୍ତି, ପୀଡ଼ିତ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି, ସେତେବେଳେ ପାଦ ବାରମ୍ବାର ଛୁଇଁଲେ ଆପଣଙ୍କୁ ସେ ରୋଗ ଆକ୍ରାନ୍ତ କରିବ। ଶୁଦ୍ଧ ମନ, ଶୁଦ୍ଧ ଚେତନା, ଆତ୍ମସନ୍ତୋଷତା ଥିବ ଏବଂ କୌଣସି ଦେବକାର୍ଯ୍ୟ କରୁଥିବେ, ସେହି ସମୟରେ ଆପଣ ପ୍ରଣାମ କରନ୍ତୁ। ସପୋଜ ମୋ ବାପାଙ୍କ ଦେହ ଅସୁସ୍ଥ ଅଛି, କିନ୍ତୁ ମୋ ବାପା ସେ ସମୟରେ ପୂଜା ପାଠରେ ଅଛନ୍ତି, ମୁଁ ପାଦ ଛୁଇଁକି ପ୍ରଣାମ କଲେ ନିଶ୍ଚିତ ଈଶ୍ୱରଙ୍କର ବ୍ଲେସିଂ ମୋ ପ୍ରତି ଆସିଯିବ। କିନ୍ତୁ ଯାହାହେଲେ ବି ମୋ ବାପା ମୋ ପାଇଁ ଦେବତା। ତାହେଲେ ନିଶ୍ଚିତ ରୂପରେ ଏ ମାସରେ ଯେତେ ଆପଣ ବ୍ଲେସିଂ କଲେକ୍ସନ୍ କରିବେ, ଆପଣ ପାଇଁ ସଫଳତା, ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।